ଦିଅନ୍ତୁ।
ଏଠି ନେଳିଆ ପୋକଟେ, ଏ ଯୋଉ ଟଗର ଗଛ ନାହିଁ କଣ ଯୋଉଟା ନୂଆଟା। ଏଇଟା ମୋଟା ପୋକଟା ମାଇଲି, ହେ ପତ୍ର ଖାଇଯାଉଛି ଗଛଟା। କେମିତି ଝାଙ୍କାଳିଆ ହେଇକି ବାହାରୁଥିଲା, କେମିତି ହେଇଛି।
ଖାଲି ଯୋଉ ଏଠିରେ ସେମିତି, ତୁଳସୀ ଗଛରେ ସେମିତି।
ସେ ମାଂସ ରହୁଛି ତୁଳସୀ ଗଛ ଘାସ ରୋଡ଼ ନେଇକି ଲଗେଇବା ପାଇଁ ଅଗାଧୁଆ ଅଗାଧୁଆ ନେଇକି ଗଛଟା ଭିଡ଼ି ପାରିବ ବୋଧେ, ଗାଧେଇକି ଲଗେଇବ ବୋଧେ। ଆଉ ପାଣ୍ଡୁ ପାଇଁ ମ।
ଆଜି?
ଏଇନା ଆସିକି ନଉଥିଲା ସେଇ, ମୁଁ ଝାଡ଼ା ଯାଇଥିଲା ଗଲି ବନ୍ଧଆଡ଼େ। ଚଷମା ନାହିଁ ତ ଘରେ କିଛି ଆଜି କରିବା ରାସ୍ତା ଟିକେ ରଖିଦେଲି, ଟିକେ ସେ ପୋହଳା ଖାଇକି।
ଆଁ?
ଆସିବ ଏପଟେ ଦୋକାନ ନେଇକି ଯିବା ଦରକାର, ଆସିବ ଯେତେବେଳେ ଖୋଲିବା ପାଇଁ।
ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ଏଭ୍ରିଡେକୁ। ସାଙ୍ଗମାନେ, ତ ଗାଧେଇକି 7ଟାରେ ଗାଧେଇଲି, 5:30ରୁ ଉଠି ସାରିଲିଣି, କିନ୍ତୁ ଗାଧେଇକି ପୁଅ ଗଲା ପରେ ଟିକେ ପୁଣି ଗଡ଼ି ପଡ଼ିଲି। 7ଟାରେ ଉଠିକି ଗାଧେଇକି ଏବେ ପୂଜା କରିକି ଆସିଲି। ଯାଉଛି ଏଇନା ଟିକେ କରିବା ଚାହା ଟିକେ ପିଇବା। ଦେଖନ୍ତୁ, ମୋର ଚା, ରୁଟି ଭଜା, ପୁଅ ପାଇଁ ରୁଟି ଭଜା ଦେଇଛି ଟିଫିନ୍, ମୁଁ ବି ଆଣିଥିଲି ଏଠି ପିଇଦେବା। ମାନେ ଆଜି କିଛି ବି ରୋଷେଇ ନାହିଁ ମୋର। ଏଠି ଚା ଟିକେ ପିଇ ଦେଉଛି। ଆଜି କିଛି ବି ରୋଷେଇ ନାହିଁ। ମେଳାକୁ ଗୋଟେ ଘର ପ୍ରତିଷ୍ଠା ଭୋଜି ଅଛି। ମୋ ପାଇଁ ଯାହା କରିବି, ମୁଁ ତ ଯିବିନି, ବାପ ପୁଅ ଯିବେ। ମୋ ପାଇଁ ଟିକେ କ'ଣ କରିବା, ପଖାଳ ଅଛି, ମୁଁ ପଖାଳକୁ ଆଡ଼ଜଷ୍ଟ କରିଦେବି। ଆଉ ମାନେ ଭଜା ଭଜି ଭାଜିବା, ଭେଣ୍ଡି ଭେଣ୍ଡି ଟିକେ ଭାଜିଦେବି, ମୋ ପାଇଁ ହେଇଯିବ। ଏଇନା ଆଉ କିଛି ବି କାମ ନାହିଁ। ଆଉ ଦେଖେ ସଫାସଫି କରିବି, କେତେକ କପଡ଼ା ପଡ଼ିଛି ସଫା କରିବା। ପାଗ କିନ୍ତୁ ଖରାପ ଦେଇଛି, ଶୁଖିବନି। କ'ଣ କରିବା ଦେଖିବା। ଡ୍ରେନ୍ ମାରିଲେ ବି, ସ୍ପିନର୍ ମାରିଲେ ବି ଶୁଖିବାର ନାହିଁ। ସେ କ'ଣ କରିବା ଖାଇକି। ଚାଲିରେ ଏବେ ଯାଉଛି, 10ଟା, 10:30 ହେଲା। କହିଥିଲି ବା।
ପାଣି ଦେଇଛି, ପାଣି ଦେଇଛି।
ଦେଖନ୍ତୁ, ପାନଟେ ଆଣିକି ଦେଇଛନ୍ତି ନା।
ଖାଇବା ଦେଖିବା।
मुझे अभी पूरा यकीन है कि आप यहाँ
ଦୋକାନ ଆସି ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଦେଖ, ଆସୁ ଆସୁ କେମିତି କାନ୍ଦ। ଯିବନି ବୋଲି କହିକି ଆଜି ମୁଁ କରିନି ରୋଷେଇ, କହୁଛି ଯିବିନି।
ଆଉ ଯୋଉଦିନ ରୋଷେଇ ହେଇଥିବ, ଯୋଉଦିନ ରୋଷେଇ ହେଇଥିବ, ମତେ ଇଚ୍ଛା ହବ ଭୋଜି ଯିବାକୁ। ଏଇଟା ପା ମୋ
କବାଟ ଲକ୍ ପଡ଼ିନି, ଖୋଲା ଅଛି, କିନ୍ତୁ ଆମ ଘରେ କେହି ନାହାନ୍ତି। ଦେଖେ ଭିତରକୁ ଚଲ।
ଦରୱାଜା ଷ୍ଟାର୍ଟ କର। ଘରେ କେହି ନାହାନ୍ତି ମାନେ?
ବୁଟ ଗୁଡ଼ାକ ମା ଯାଇଛି ପାଞ୍ଚଟି।
ଶାଶୁଘର।
ହୁଁ, ଶାଶୁଘର। ରେଡ଼ି ଯାଉଛନ୍ତି। ଆମର ଖାଇବା।
I like your beauty. I like a ଖାଇବା।
କରିଦେଲି। ଏଇଟା ଭୋଜି ଆସିଥିଲା।
ଭୋଜି।
ଖଟା।
ଖଟା।
ପୋଟଳ ରସ ଆଉ ସାଦା ତରକାରୀ। ଡାଲି ଆଣିଲେନି ଯିବା। ଦେଖନ୍ତୁ, ଏଇଠି କରୁଥିଲି। କହିଲେ ଖାଇବିନି ବୋଲି, ପୁଣି ଆମେ ସବୁ ଖାଇ ଦେଇଥିଲୁ, ମା ପୁଅ କରି ଖାଇ ଦେଇଥିଲୁ। ଏଠି ତାଙ୍କ ପାଇଁ ପୁଣି କହିଲେ ଖାଇବା ପାଇଁ। ହେଇଗଲାଣି 10:30 ଆସିକି କହିଲେ ଖାଇବା ପାଇଁ, ପୁଣି କହୁଛନ୍ତି ଖାଇବିନି। ମୁଁ କହିଲି ନାଇଁ, ଖାଇବ ବୋଲି। ଏଠି ତା ପାଇଁ ଦୁଇଟା ରୁଟି କରିଦେଉଛି, ସାଙ୍ଗେ ସାଙ୍ଗେ ଅଟା ଚକଟିଲି। ଟିକେ ପନିର ଥିଲା ଆଉ ଆଳୁ ଟିକେ ଥିଲା, ତାକୁ ଖାଲି ପିଆଜ ଦେଇକି ଫ୍ରାଏ କରିଦେଉଛି। ଏଠି ଦେଖ, ଆଗେ କହିଲେ ଖାଇବିନି ରାତିରେ କିଛି, ଏଇନେ ଆସି କହିଲେ କ'ଣ ଖାଇବାକୁ ଅଛି। ଯେହେତୁ କହିଲେଣି ଆଉ ଭଲ ଲାଗିବନି, ମନା କରୁଛନ୍ତି, ନାଇଁ କରିଦିଏ ଆଉ ସମୟ ଲାଗିବ। ଏଇଟା ପନିର ଟିକେ କରିଦେଲି। ରୁଟି ଦୁଇଟା ଦୁଇଟା ଖାଇବେ ସେ, ବେଶୀ ଖାଇବେନି। ଦୁଇଟା ଦୁଇଟା ଗୁଡ଼ାଏ କରିଦେବା, ହେଇଗଲା। ରୁଟି ହେବ ଯେ ମଡ଼ମଡ଼ିଆ ରୁଟି। ଏଠି ହେଇଗଲା ଦେଖନ୍ତୁ ରୁଟି, ସେ ପନିରକୁ ଆଉ ଆଳୁ ଟିକେ ସିଝା ରଖିଥିଲି, ହେଇଗଲା, ନେଇଯିବା।
12ଟା ବନ୍ଦ କରିଦେବି।
ହୁଁ।
ଚକ୍ର ବନ୍ଦ କରିଦେବି।
ନାଇଁ, ଅଟାଟା ରଖିଦେବି, ସକାଳକୁ ପୁଅ ପାଇଁ ଟିଫିନ୍ ହେବ।
ଆଉ ପନିର ଥିଲା ନା ଏଠି?
ହାଁ।
ପନିର ଥିଲା ନା କଣ ଆପଣ?
ଏ ଛେନାଟା ଛିଡ଼ିଗଲାନି କାଲି, କ୍ଷୀରଟା ପରଦିନ, ଆଜି ଛିଡ଼ିଗଲା।
ପୁଅ ଶୋଇ ସାରିଲାଣି। ଠିକ୍ ଅଛି ଏଁ?
ବେଶୀ ସମୟ ଖରାପ ଲାଗିବ।
ଏତିକି ଖଣ୍ଡେ ବାହାରିଲା ଯେଉଁ କେତେ 2 କପ୍ କ୍ଷୀରରୁ। ଆମର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ପୁଅ ଦେଖୁଛି, ମୋବାଇଲ ଦେଖୁଛି। ହେଇଗଲାଣି 9:30 ହେଲାଣି। ବାହାରେ ବର୍ଷା ଜୋରସୋର ହେଉଛି, ଝରି ପୋକ ଉଠିଲାଣି, ତେଣୁ ଲାଇଟ୍ ଅଫ୍ କରିବା। ଆମେ ଖାଇସାରିଲୁଣୁ, ଏବେ ଶୋଇବା। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।